Friends, good morning. ଆଜି ସ୍ନୋଫଲ୍ର ଥାର୍ଡ଼ ଡେ, ଆଉ ଥାର୍ଡ଼ ଡେରେ ଏବେ ଜଷ୍ଟ ହାଲକା ହାଲକା ସ୍ନୋଫଲ୍ ହେଉଛି ଆଉ ଏତେ ମାନେ ଡେଞ୍ଜରସ୍ ବି ନାହିଁ। ଟିକେ ଟିକେ ସ୍ନୋ ବି ଆଜି ମାନେ ମର୍ଣ୍ଣିଂରୁ ଟିକେ ସନି ଥିଲା, ତ ଯାହାଫଳରେ ଟିକେ ସ୍ନୋ ଟିକେ ଟିକେ ମେଲ୍ଟ ହେବା ଷ୍ଟାର୍ଟ ବି ହେଲାଣି। ତ ମୁଁ ଭାବିଲି କି ଟିକେ ରୋଡ଼ ସାଇଡ଼୍ ଟିକେ ଯାଇକି ବୁଲିକି ଆସିବା, ଦେଖାଯାଉ ରୋଡ଼ ସାଇଡ଼୍ରେ କେମିତି ଦେଖାଯାଉଛି। ଆଉ ମୁଁ ଏବେ ଆସିଲି ଜଷ୍ଟ ରୋଡ଼ ସାଇଡ଼୍ରେ, ଦେଖିଲି କି ରୋଡ଼ ପାଖରେ ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି ଆଉ ତା ଭିତରେ ସବୁ ମାନେ ଲୋକମାନେ ବୁଲୁଛନ୍ତି, ଭିଜିଟ୍ କରୁଛନ୍ତି। ତ ଆମେ ବି ସେଠି ଗାଡ଼ି ପାର୍କ କରି ଭିତରକୁ ଆସିଲୁ। ଦେଖିଲି ବହୁତ ସୁନ୍ଦର ପ୍ଲେସ୍ଟେ, ମାନେ ମୋତେ ବହୁତ ଭଲ ଲାଗିଲା ଏ ପ୍ଲେସ୍ଟା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ଲେସ୍ଟା କେମିତି ଦେଖାଯାଉଛି। ଆଗରେ ଗୋଟେ ଲେକ୍ ବି ଅଛି। ମୁଁ ଲେକ୍ ପାଖକୁ ଯାଉଛି। ଦେଖନ୍ତୁ, ମୁଁ ଲେକ୍କୁ ଦୂରରୁ, ଏଇ ଯେଉଁ ଭିଡ଼ିଓଟା ଲେକ୍ ଠାରୁ ଟିକେ ଦୂରରେ କରୁଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଲେକ୍ ପାଖକୁ ଆସିଗଲିଣି। ଲେକ୍ ପାଖ ଭିଡ଼ିଓ ଆପଣଙ୍କୁ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲେକ୍ ଭିତରକୁ ଯିବା ପାଇଁ ଗୋଟେ ଛୋଟ ରାସ୍ତା ଦେଖାଯାଉଛି, ପାଦ ଚଲା ରାସ୍ତା ଟାଇପ୍ର, କିନ୍ତୁ ଡର ଲାଗୁଛି, କାରଣ ସ୍ନୋ ପଡ଼ିଛି ନା, କେଉଁଠି ଗୋଡ଼ ସ୍ଲିପ୍ ହେବ କି କ'ଣ ହେବ, ତା ଭିତରକୁ ଡର ଲାଗୁଛି ଯିବା ପାଇଁ। ସ୍ନୋ ଗଲା ପରେ କେତେବେଳେ ମୁଁ ଆସିବି, ଆସିକି ଆପଣଙ୍କୁ ତା ଭିତରକୁ ଯାଇ ଦେଖେଇବି କ'ଣ ଅଛି ତା ଭିତରେ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ହଂସିନୀ ମୋ ହଂସିନୀ, ହଂସିନୀ ମୋ ହଂସିନୀ। ଦେଖନ୍ତୁ ଜଙ୍ଗଲ ଭିତରଟା କେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ୱାଓ, କେତେ ବଢ଼ିଆ ହେଇଛି ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବହୁତ ସୁନ୍ଦର।
ୱିଣ୍ଡି ଅଛି ଆଉ ୱିଣ୍ଡି ପାଇଁ ଏତେ ଥଣ୍ଡା ଲାଗୁଛି, ମାନେ ବହୁତ କଷ୍ଟ ହେଉଛି ଠିଆ ହେଇକି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ହାତ ଗୋଡ଼ ପୁରା କୋଲାପ୍ସ ଲାଗି ମାରିଯାଉଛି ଆଉ ଲାଗୁଛି କି ଯେମିତି ମାନେ ହାତ ପୁରା ପେନ୍ ହେଇଯାଉଛି ବାହାରେ ଠିଆ ହେଇକି ଭିଡ଼ିଓ କରିବା ପାଇଁ। ଆଉ କାହିଁକିନା ପୁରା ଏଇଟା ଜଙ୍ଗଲ ଭିତରଟା ନା, ତ ବହୁତ ଥଣ୍ଡା ଲାଗୁଛି। ଆଉ ତ ମୋତେ ଲାଗୁଛି କି ରିଟର୍ଣ୍ଣ କରି ପଳେଇବି। ଆଉ ଦେଖିବା, ସ୍ନୋ ବହୁତ ବଢ଼ିଆ ପ୍ଲେସ୍ ଅଛି, ବହୁତ ବଢ଼ିଆ ଭ୍ୟୁ ବି ଅଛି। ଆଉ ସ୍ନୋ ମେଲ୍ଟ ହେଲା ପରେ ମୁଁ ଆଉ ଥରେ ଏ ଜାଗାକୁ ଆସିକି ଦେଖିବି କେମିତି ଦେଖାଯାଉଛି ଏ ଜାଗାଟା। ମୋତେ ବହୁତ ଭଲ ଲାଗିଲା ଏ ଜାଗାଟା। ମୁଁ ଆପଣମାନଙ୍କୁ ନିହାତି ଭାବରେ ଆଉ ଥରେ ଆସିକି ଦେଖିବି।
ଆମେ ଏବେ ଘରକୁ ବ୍ୟାକ୍ କରି ଯାଉଛୁ। ବ୍ୟାକ୍ କରି ଗଲାବେଳେ ମୁଁ ଆପଣମାନଙ୍କୁ କିଛି ରାସ୍ତାର ଭ୍ୟୁ ବି ସେୟାର କରିବି। ଆଶା କରୁଛି ଆପଣମାନେ ରାସ୍ତାର ଭ୍ୟୁକୁ ବି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ और ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଜି ପାଇଁ ଏତିକି, ବାଏ।